ପ୍ରତିଦିନ ଆମର କ୍ୟାପିଟାଲ ସିଟି ଉପରେ ଯେଉଁମାନେ ସରକାରୀ ଜାଗା ଉପରେ ଜବରଦଖଲ କରୁଛନ୍ତି, ସେଟା ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ GA department, BDA, municipality, police force ମିଳିତ ଭାବେ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
eviction ଚାଲିଛି, ଏଭିକ୍ସନର ଯୋଉ ରହିଛି।
ଆଜି ସେମିତି ଆମର ଏଠି କପିଳ ପ୍ରସାଦ ଉପରେ ଅଛି 1 ଏକର 170 ଜାଗା ଉପରେ ଆମ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି।
କେତେ ଏକର ବାହାରିବ ସେଟା?
1 ଏକର 170 ଡିସମିଲ।
ସାର୍, ଇଏ କଣ ଜଣେ ବ୍ୟକ୍ତି ନେଇକି ତା ଦେହରେ ସବୁ ଦୋକାନ କରିକି ଦେଇଥିଲେ?
ଯିଏ ବି ହଉନା କାହିଁକି, ଆମେ ଯିଏ ଜବରଦଖଲ କଲେ କ୍ୟାପିଟାଲ ସିଟିର ସରକାର ଜାଗା, ପବ୍ଲିକ ପ୍ରପର୍ଟି, ଆମେ ତାକୁ ଏଭିକ୍ସନ କରିକି ତାକୁ ପ୍ରୋଟେକ୍ସନ କରୁଛୁ।
ସାର୍, ସିଏ କହୁଛନ୍ତି ଯେ ତାଙ୍କ ଯେତେବେଳେ ଏଭିକ୍ସନ ନୋଟିସ୍ ପାଇଥିଲେ, ସେ କୋର୍ଟକୁ ଯାଇଥିଲେ, କୋର୍ଟ ଗୋଟେ ନିର୍ଦ୍ଦିଷ୍ଟ ଅର୍ଡର ଦେଇଛି।
ନାଇଁ, ଯୋଉଟା ଅନରେବୁଲ କୋର୍ଟଙ୍କର ଅଛି, ସେ ପୋର୍ସନଟା ଆମେ 350 ଡିସମିଲ ଛାଡ଼ି ଦେଇଛୁ, ରେଷ୍ଟ ଗୁଡ଼ା ଆମେ ଭାଙ୍ଗୁଛୁ। ଅନରେବୁଲ କୋର୍ଟଙ୍କର ଯୋଉଟା ସୁଟ୍ ଲ୍ୟାଣ୍ଡ ଅଛି, ତା ଉପରେ ଆମେ ଏଭିକ୍ସନ କରୁନାହୁଁ।
350 ଡିସମିଲକୁ ଆପଣ ଛାଡ଼ି ଦେଇଛନ୍ତି।
350 ଛାଡ଼ି, ଯୋଉଟା ସିଦ୍ଧେଶ୍ୱରୀ ଟେମ୍ପୁଲ ଅଛି ଛାଡ଼ିକି।
ସାର୍, ଏତେ ଦିନ ଧରି ଅନଧିକୃତ ଭାବରେ ଜଣେ ଲୋକ ଲକ୍ଷ ଲକ୍ଷ ଟଙ୍କା କମାଉଛି, ଏହା ପୂର୍ବରୁ କାହିଁକି ନଜର ପଡୁନଥିଲା ପୋଲିସ?
ନା, ଯେତେବେଳେ ଯାହା ହେଉଛି, ପ୍ରତିଦିନ ଆମର ତ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ। ଆଜି ବି ଏଇଟା ଗୋଟେ ଉଚ୍ଛେଦ କାର୍ଯ୍ୟକ୍ରମ ରହିଛି। ଆ ପରେ ପରେ ସରକାର ତାର ପ୍ରୋଟେକ୍ସନ କରୁଛନ୍ତି।
ସାର୍, ୟା ଦେହରେ ମରାଯିବ, ବୋର୍ଡ ମରାଯିବ?
ହଁ, ଆଜି ମରାଯିବ ଏବଂ ପାଚେରୀ ବି କରାଯିବ। ଆମର ବିଡିଏ ତାକୁ ପ୍ରୋଟେକ୍ସନ କରିବେ ପାଚେରୀ ଏବଂ ବୋର୍ଡ ମାରିକି।
ସେ ମଠ ମନ୍ଦିରଟା କରିଥିଲେ 1974-75 କରିଥିଲେ, କିନ୍ତୁ ରେଜିଷ୍ଟର୍ଡ କରିଦେଇଛନ୍ତି ଯେ ଆଇଜିଆରରେ 1976 ମସିହାରେ ରେଜିଷ୍ଟର୍ଡ ଅନୁଷ୍ଠାନ ବି ଇଏ, ବୁଝିଲେ।
କେତେ ମସିହାରେ? କୋଉଟା?
ଏଇ ମଠ ମନ୍ଦିର ଉପରେ ଗୋଟେ ଅଛି ଜନନୀ ସେବା ସଦନ, ରେଜିଷ୍ଟର୍ଡ ଅନୁଷ୍ଠାନ, ଗୋଟେ ସମାଜ, ବୁଝିଲେ।
କେତିକି ଜାଗାରେ? ଜାଗାଟା କେତେ?
ଜାଗା ହଉଛି 1 ଏକର 520 ଡିସିମିଲି ଜାଗା।
ସେ ଅଛି କାଗଜପତ୍ର?
ହଁ ଆଜ୍ଞା, ଏଇଠି 1 ଏକର 520 ଡିସିମିଲ ଜାଗା ଉପରେ, ଏହି ପ୍ଲଟ ଉପରେ ମା ସିଦ୍ଧେଶ୍ୱରୀ ଠାକୁରାଣୀଙ୍କର ମନ୍ଦିର ଅବସ୍ଥିତ, ପରିଷ୍କାର ଲେଖା ହେଇଛି। 1 ଏକର 520 ଡିସିମିଲ ହେଲା, 1318 ବାଇ 2671। ଏଇ ପ୍ଲଟ ଉପରେ ଦେବସ୍ଥଳୀ, ବିଜୟସ୍ଥଳୀ, ଶୁଣନ୍ତୁ, ଦେବସ୍ଥଳୀ, ବିଜୟସ୍ଥଳୀ, ଏହି ପ୍ଲଟ ଉପରେ ଶ୍ରୀ ସିଦ୍ଧେଶ୍ୱରୀ ଠାକୁରାଣୀଙ୍କ ମନ୍ଦିର ଅବସ୍ଥିତ। ବାବା ଏଇଟା କରିଥିଲେ, ହେଲା, 1962।
କରିଥିଲେ। ସରକାର ଆପଣଙ୍କୁ ପଟ୍ଟା ଦେଇଛନ୍ତି କି?
ଏଇ ବା ଅରିଜିନାଲ।
ଏଇଟା କଣ? ଏଇଟା କୋଉଟା ପଟ୍ଟା?
ଶୁଣନ୍ତୁ, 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 ମୋ କଥା ଶୁଣନ୍ତୁ।
ଏଇଟା କୋଉଟା ପଟ୍ଟା ଆପଣ କହୁଛନ୍ତି ଏଇଟା?
ପଟାଟା କଣ ଏଇଠି ହଠାତ୍ ଆଣିକି ଦେଖେଇବି ନା କଣ? ମୁଁ ହଠାତ୍ ଇଏ ସବୁ କାମ ହଉଛି ନା। କାଲି ଆସିଲେ 5ଟା ବେଳକୁ ଆନାଉନ୍ସ କଲେ ସନ୍ଧ୍ୟା 5ଟାରେ, ଆଜି ସକାଳ 8ଟା ହେଇନି ଭାଙ୍ଗିଲେଣି।
ଭାଙ୍ଗିଲେ।
ଏତେ ସମୟ ଭିତରେ ମତେ ନାହିଁ ମୋ ଜିନିଷ।
12 ଘଣ୍ଟା ସମୟ ଦେଲେ।
12ଟା ରାତିରେ ଶୋଇବୁ ନା କଣ କରିବୁ ନା ଆମେ ରେଷ୍ଟ ନେବୁ ନା ଦିନ ଯାକ?
ସେଇଟା ଆଜ୍ଞା ସରକାର ଆପଣଙ୍କୁ
ହଉ, ଠିକ ଅଛି। ତାପରେ ଦ୍ୱିତୀୟ କଥା, ବାବା ଆମର ଏକ୍ସପାୟାର୍ଡ କଲେ 2008, 14/10/2008ରେ। ସେଦିନଠୁ ତାଙ୍କର ଉତ୍ତରାଧିକାରୀ ହିସାବରେ ମୁଁ ତାଙ୍କର ଲିଗାଲ ହେୟାର, ତାଙ୍କର ଉତ୍ତରାଧିକାରୀ ହିସାବରେ ମଠ ମୁଁ ମନ୍ଦିର ଚଳେଇ ଆସୁଛି ଆଜି ପର୍ଯ୍ୟନ୍ତ, ହେଲା। ତାପରେ କେତେକ ଲୋକ, ଖଳ ପ୍ରକୃତିର ଲୋକ, କେତେ ହଇରାଣ କରିବା ପାଇଁ ଏଠି ରାଜନୀତି ମିଟିଂ କରିବା ପାଇଁ, ବିଭିନ୍ନ କଥା କରିବା ପାଇଁ କହିଲେ। ମଠ ମନ୍ଦିର ଭିତରେ ରାଜନୀତି ପଶିବନି ବୋଲି ମୁଁ 2009 ମସିହାରେ କହିଲି। ଜିତେନ୍ଦ୍ର ନନ୍ଦ ବୋଲି ଜଣେ ସେ ଗାଁ ଲୋକ ଜିତୁ ନନ୍ଦ, ତାଙ୍କୁ କହିଲି ଯେ ଏଠି ରାଜନୀତି ମିଟିଂ ହେବ ନାହିଁ। ତାପରେ ତାଙ୍କର ଗୋଟେ ଆମର ଗୋଟେ ପ୍ରାଇଭେଟ କଥା ଉପରେ ସେ ବି ସେଟା କହିହବନି, ସମାଜ ଉପରେ କହିହବନି। ତାପରେ ଶୁଣନ୍ତୁ, 2009 ମସିହାରୁ ସେ ଲାଗି ଆସିଛି, ବୁଝିଲେ ନା। ଯଦି ଲାଗି ଆସିଛି, ୟାକୁ ଦିଅ, ତାକୁ ଚିଠି ଦିଅ, ତାକୁ ଚିଠି ଦିଅ, ଏବେ 5 ବର୍ଷ ହେଲାଣି ଫୁଲ ଦମରେ ଲାଗିଛନ୍ତି। ଗୋଟେ ଇଲିଗାଲି ଏଣ୍ଡାମେଣ୍ଟରେ ଗୋଟେ ଇଲିଗାଲି ମୋ ପଛପଟେ ମୋ ବ୍ୟାଗରେ ଗୋଟେ କମିଟି ଗଠନ କରିଛନ୍ତି, ମୁଁ ଜାଣିନାହିଁ, ହେଲା। ଏବେ 3 ମାସ ହବ, ଏଇ 15 ତାରିଖକୁ ସେମାନେ ଗୋଟେ ପୂଜାରୀ ରଖିକିରି ଇଲିଗାଲ ହିସାବରେ ସେ ତାଙ୍କର ପୂଜା କରୁଛନ୍ତି।
ଏଇଟା କି ମନ୍ଦିର କହିଲେ?
କାଳୀ ମନ୍ଦିର, ମା ସିଦ୍ଧେଶ୍ୱରୀ କାଳୀ ଠାକୁରାଣୀ।
କାଳୀ ମନ୍ଦିର। ଏଇଠି କଣ ଭଡା ଦେଇଥିଲେ ଆପଣ?
ଶୁଣନ୍ତୁ, ମୁଁ ଭଡା ଦେଇଥିଲି, ମନ୍ଦିର ଚଳିବା ଉଦ୍ଦେଶ୍ୟରେ ଦେଇଥିଲି। ମୋର ତ ରୋଜଗାର।
ମନ୍ଦିର ଚଳିବା ପାଇଁ ବାର୍ଷିକ କେତେ ଟଙ୍କା ଦରକାର?
ବାର୍ଷିକ ଆନୁମାନିକ 3-4 ଲକ୍ଷ ଦରକାର ଚଳିବା ପାଇଁ।
ମଠ ଚଳିବା ଆପଣ ଆଦାୟ କରୁଥିଲେ କେତେ ଟଙ୍କା?
ମଠ ଆଜ୍ଞା 25,000 ଯେ ସେ ବି ଠିକରେ ନୁହେଁ, ବୁଝିଲେ, ଠିକରେ ନା, ମାସିକ 25,000।
ମାସକୁ 25,000 ନା ବାର୍ଷିକ 25,000?
ଆଉ ଯାହା ଆମ ସଭ୍ୟମାନେ ଚାନ୍ଦା କରିକିରି ଖର୍ଚ୍ଚ କରୁ। 2ଟା ଏକାଦଶୀ, ଶୁଣନ୍ତୁ, 2ଟା ଏକାଦଶୀ, ଗୋଟେ ଅମାବାସ୍ୟା, କାଳୀ ପୂଜା, ଜାଗର, ଗୀତା ଯଜ୍ଞ ସବୁ ଏଠି ଶୃଙ୍ଖଳା ଭାବରେ ଚାଲି ଆସୁଛି, ବୁଝିଲେ ନା।
ଏଠିକା।
କିନ୍ତୁ ସେମାନେ କିଛି ଖଳ ପ୍ରକୃତ ଲୋକ ହଇରାଣ କରିବା ଉଦ୍ଦେଶ୍ୟରେ ଏତେ ବଡ ଜାଗାଟାକୁ ଦେଖିକିରି ତାଙ୍କର ଲୋଲୁପ ଦୃଷ୍ଟି ପଡିଗଲା।
ହେଲା।
ନାଇଁ, ଆପଣଙ୍କର ମଠ ମନ୍ଦିର ଚାଲିବା ପାଇଁ ଯୋଉ ମଠଟା ଅଛି ସେଥିରେ ସିଏ ହାତ ମାରୁନାହାନ୍ତି ସରକାର।
ନ ମାରନ୍ତୁ, ମଠ ଚାଲିବା ପାଇଁ ତ ଆମେ ସେଟା କରିଥିଲୁ ନା, ବୁଝୁନାହାନ୍ତି? ମଠ ପୁଣି ଚାଲିବ କେମିତି?
ମଠ ଚାଲିବା ପାଇଁ ଆଜ୍ଞା ସରକାର ସମ୍ପତ୍ତି ଜମି
ସରକାର ସମ୍ପତ୍ତି ନା ନା ନା, ଆମେ ତ କେସ୍ ଟା ଅଛି ନା, କେସ୍ ବି ଅଛି, କେସ୍ରେ ବି ହାଇକୋର୍ଟ ବି ଗୋଟେ ଅର୍ଡର ଦେଇଛି ଯେ ଆପଣ ଏଠି କନଷ୍ଟ୍ରକ୍ସନ କାମ କରିପାରିବେ। ଆମେ ମନ ଇଚ୍ଛା କରିଦେବୁ କି?
ଯେ ଏଇ ଜାଗା ପାଇଁ ଯୋଉ ଜାଗାଟା ଅଛି, ସେଇ ଜାଗା ଯୋଉ ପଡିଆଟା ଅଛି ସେଇଠି କୋଉଠି ଲେଖା ହେଇନି।
ହଁ, ଏଇଠିରେ ନା ନା, ପଡ଼ିଆଟା ତ ମିଶିକି ବାଉଣ୍ଡରୀ ସହ 1.5 ଏକର। ଆଉ ଶୁଣନ୍ତୁ, ବାଉଣ୍ଡରୀ ସହ ମିଶିକି ତ 1.5 ଏକର ନା, ତେଣୁ ଆମେ ଯୋଉଠି ହେଲେ ଯାହେଲେ କଲେ।
ହଉ, ଏବେ ଆପଣ କଣ କୋର୍ଟକୁ ଯିବେ କି?
ତାପରେ ଶୁଣନ୍ତୁ, ଆମେ ବି ନିଶ୍ଚିତ କୋର୍ଟକୁ ଯିବି, ନିଶ୍ଚିତ କୋର୍ଟକୁ ଯିବି।
ବାସ୍।
ଏଠି ବାବୁ ସିଂର ପୁରା ହାତ ଅଛି, କାରଣ ଗୋଟେ ବାବୁ ସିଂ ହଉଛନ୍ତି ଏଠାର MLA।
ବାବୁ ସିଂ କିଏ ଆଜ୍ଞା?
ସେ କଣ ହେଇଛି ନା, ମୁଁ ଜାଣିନଥିଲି ସେ ଏଥିରେ ଅଛନ୍ତି ବୋଲି। ମୁଁ ଯେତେବେଳେ ଫେସବୁକରୁ ଦେଖିଲି ସୂର୍ୟା ପ୍ରଧାନ ସେ ଯୋଉ କର୍ପୋରେଟର ଛାଡିଛନ୍ତି ଯେ ଏଇ କାର୍ଯ୍ୟ ପାଇଁ, ଏଇ ଯୋଉ ହାତକୁ ନେଲେ, ଏଇ କାର୍ଯ୍ୟ ପାଇଁ ବାବୁ ସିଂ ଭାଇଙ୍କର ସମ୍ପୂର୍ଣ୍ଣ ହାତ ଅଛି। ହେଲା, ସେ ଲେଖିକି ଛାଡିଛନ୍ତି।
ଏଇ ଯୋଉ କର୍ପୋରେଟର ଲେଖିଛନ୍ତି।
ମୁଁ କର୍ପୋରେଟର ଲେଖିକି ଛାଡିଛନ୍ତି।
ହଉ, ଠିକ ଅଛି, ଆପଣ ଯାହା କହୁଛନ୍ତି।
ତେଣୁ
ଏଇଟା କଣ ଏଇ ଯୋଉ ଜାଗା ଖାଲି ହେଲେ ବାବୁ ସିଂ ତାଙ୍କ ଘରକୁ ନେଇଯିବେ?
ତାଙ୍କ ଘରକୁ ନିଅନ୍ତୁ କି ନା ଯାହା କରନ୍ତୁ, ମୋର ଆଉ କହିବାର ନାହିଁ। ମୁଁ ଯେତିକି କହିବା କଥା କହିଲି। କୋଉଦିନ ଆଠଣା ପଇସା ଦେଇନାହାନ୍ତି ଯେ ମଠ ଚାଲୁ ବୋଲି, କୋଉଦିନ ମଠକୁ ସାହାଯ୍ୟ କରିନାହାନ୍ତି, କୋଉଦିନ ପଚାରି ନାହାନ୍ତି ଯେ କେମିତି ମଠ ଚାଲୁଛି ବୋଲି। ସେମାନେ କେତେ
ବାବୁ ସିଂ ଯେହେତୁ ସ୍ଥାନୀୟ ବିଧାୟକ ଅଛନ୍ତି, ଗାଁ ଲୋକ କହିଲେ ଯେ ଏଇଟା ହଉଛି ଗୋଟେ ସରକାରଙ୍କ ସମ୍ପତ୍ତି, ଗାଁ ଶୁଣନ୍ତୁ, ଗାଁ ସମ୍ପତ୍ତି, ଆଉ ଆପଣ ଏହାର
ହଁ ଶୁଣନ୍ତୁ, ଗାଁ, ହଁ ନାଇଁ ନାଇଁ, ଆମେ ଗାଁ ସମ୍ପତ୍ତି ବୋଲି ତ କୋଉଠି ଲେଖା ହେଇନି। ଗାଁ ସମ୍ପତ୍ତି ଲେଖା ହେଇଛି କି? ଲେଖା ହେଇନି। ତାପରେ ଏଇଟା ତ
ଗାଁ ସମ୍ପତ୍ତି ମାନେ ସରକାରଙ୍କ ସମ୍ପତ୍ତି କିଏ କହୁଛନ୍ତି?
ସରକାରଙ୍କ ସମ୍ପତ୍ତି ନୁହେଁ ବୋଲି ଆମେ କେସ୍କୁ ଯାଇଛୁ, ବୁଝନ୍ତୁ।
ଆଜ୍ଞା
ସରକାରଙ୍କ ସମ୍ପତ୍ତି ନୁହେଁ ବୋଲି ଆମେ ଆମର ମନ୍ଦିରର ସମ୍ପତ୍ତି ବୋଲି ଆମେ କେସ୍କୁ ଯାଇଛୁ ଆଜ୍ଞା।
ଆଜ୍ଞା,
ତା ବାଦେ କେସ୍ ନ ସରିବା ଭିତରେ ସେମାନେ ଇଲିଗାଲି ଆଜ୍ଞା, ସେମାନେ ଯଦି ଆସିକି ଭାଙ୍ଗିବେ, କଣ କରିପାରିବି ମୁଁ? ମୁଁ ସ୍ତ୍ରୀ ଲୋକଟେ, ଆଇନ ଆଶ୍ରୟ ନେଇଛି ବି, କିନ୍ତୁ ଆଇନ ଯଦି ତାଙ୍କ ହାତରେ, ପୋଲିସ ଥାନା ଯଦି ପୋଲିସ ଯଦି ତାଙ୍କ ହାତରେ, ଲୋକବଳ ମୋର ନାହିଁ।
ଆଇନର ଆଶ୍ରୟ ନେବେ
ମୋର ଛୋଟ ଛୁଆଟେ, 12 ବର୍ଷର ଝିଅଟିଏ, ମୁଁ ସ୍ତ୍ରୀ ଲୋକଟିଏ, ମୁଁ ପୁଣି ମନ୍ଦିର, ଏତେ ବଡ଼ ମନ୍ଦିର ଚଳେଇବି? ଗୋଟେ 5 ଖଣ୍ଡ ଗାଁ ଗୋଟେ ମନ୍ଦିର ଚଳେଇ ପାରୁନାହାନ୍ତି, ହଁ, ଗୋଟେ ଅନୁଷ୍ଠାନ ଚଳେଇ ପାରୁନାହାନ୍ତି। ମୁଁ ଯଦି ଅନୁଷ୍ଠାନକୁ ଚଳେଇକି ଆଜି ଯାକେ ସୁରକ୍ଷିତ ଭାବରେ ରଖି ଆସିଛି, ମନ୍ଦିର କରିବି କେମିତି, କଣ କରିବି, ମନ୍ଦିରଟା ଉଠେଇଦେବି? ମୁଁ ଆଜ୍ଞା ରୋଗୀ ମଣିଷ, ମୁଁ ନେଇକି ଯିବିନି। ମୋ ବାପା କରିଥିଲା, ବାପା ନେଲାନି। ମୋ ଶ୍ୱଶୁର ଶାଶୁ ବୁଝୁଥିଲେ, ସେ ନେଲେନି। ମୋ ସ୍ୱାମୀ ବୁଝୁଥିଲେ, ସେ ନେଲେନି। ମୁଁ ବୁଝୁଛି, ମୁଁ ନେଇଯିବି କି? ମୁଁ ନେଇଯିବିନି। ମୋ କହିବା କଥା, ଏଇମାନଙ୍କ ଏଇ ଯୋଉ ଖଳ ପ୍ରକୃତିର ଲୋକ ହାତକୁ ମଠ ନ ଯାଉ। ମୋ କହିବା କଥା ଏତିକି, ମଠିର ସୁରକ୍ଷା।
ନା? ସରକାର କହିଲେ ମଠ ଯିବନି
ସରକାର କଣ କରିବେ? ସରକାର ଯଦି କହିଥାନ୍ତେ, ବୁଝୁଥାନ୍ତେ ଠିକ, ଏମିତି ଆଜି ଭାଙ୍ଗି ନଥାନ୍ତା।
ନା? ସରକାର କହୁଛନ୍ତି ଏ ଜାଗା ଭାଙ୍ଗିବେନି, ଏ ଯୋଉ ମନ୍ଦିରଟା।
ସବୁ ଭାଙ୍ଗି ସାରିଲେଣି ପରା। ଗେଟ୍ ତ ଆମେ ଚୋର ତସ୍କର ସବୁବେଳେ ସବୁ ପଶିବେ ତ। ଗେଟ୍ ଆମର ସ୍ଥାୟୀ ପାଚେରୀ ଅଛି ନା, 50 ମସିହାରୁ ଯୋଉ 50 ବର୍ଷ ହେଲାଣି ସ୍ଥାୟୀ ପାଚେରୀ ଅଛି ନା, ତ ଭାଙ୍ଗିଦେଲେ ନା। ବର୍ତ୍ତମାନ ବାବୁ ସିଂ ମୋ ପିଠିରେ ପଡ଼ିବେ କି? ଯିବେନି। ତାଙ୍କ ବାପା ଅଛନ୍ତି ଏଇଠି ଆଜ୍ଞା, ବାବୁ ସିଂଙ୍କ ବାପା ସେ ମୂଳରୁ କେସ୍ରେ ଅଛନ୍ତି। ତେଣୁ ସେ ବାବୁ ସିଂ ତାଙ୍କ ଫରେ ନାହିଁ ବୋଲି ଆମେ କହିପାରିବା? ବାବୁ ସିଂ is there, ଏ କେସ୍ରେ ବାବୁ ସିଂ is there, ଏ ବୁଝିବାକୁ ହବ।
ହଉ, ଠିକ ଅଛି। ବାବୁ ସିଂ ଆପଣ କୋର୍ଟର ଆଶ୍ରୟ ନେବେ, ଆସନ୍ତୁ।
ଆପଣ ମତେ କୋର୍ଟର ଆଶ୍ରୟ ନେବାରେ ମୁଁ ତ ନେବି ନିଶ୍ଚିତ, ମୁଁ କୋର୍ଟର ଆଶ୍ରୟ ନେବି। କିନ୍ତୁ ଯୋଉ କହୁଛନ୍ତି ଖାଇଗଲେ, ନେଇଗଲା, ଝିଅଟା ଇଏ କରିଦେଲା, ଭାରି ଦୁଃଖଦାୟକ ଆଜ୍ଞା, ଭାରି ଦୁଃଖଦାୟକ।
ହଉ,
ଇଏ ବାବୁଜୀ ଏଠି ଥିଲେ, ବାବାଜୀ ଯିଏ ଆଶ୍ରମ ପ୍ରତିଷ୍ଠା କରିଥିଲେ, ସେ ଆମର ସେଠି ଭଡ଼ା ଥିଲେ।
ହଁ,
ନୂଆ ସାହି, ଆମ ସୁନ୍ଦରପଦାର ନୂଆ ସାହିରେ ଗୋଟେ କଣରେ ଭଡ଼ା ଥିଲେ।
ମାନେ ସେ ଏ ଗାଁ ଲୋକ ନୁହଁ?
ନାଇଁ, ଭଡ଼ା ଥିଲେ, ଚାକିରି କରିଥିଲେ ବୋଧେ ହୋମିଓପାଥି, ଏଲୋପାଥିକ, ଯେଉଁ ଏଲୋପାଥି କବିରାଜରେ ସେ ଚାକିରି କରିଥିଲେ।
ହଁ,
ମୋତେ ଆସି କହିଲେ, ଆଜ୍ଞା ମୁଁ ଟିକେ କେଉଁଠି ସ୍ଥାୟୀ ବାସିନ୍ଦା ହୁଅନ୍ତି। ମୁଁ କହିଲି, ସ୍ଥାୟୀ ବାସିନ୍ଦା କେଉଁଠି ହେବ? ନା, ସରକାରୀ ଜାଗା ଗୋଟେ କେଉଁଠି ଦେଲେ ମୁଁ ଏଇଠି ଘର ଦ୍ୱାର କରି ରହନ୍ତି। କହିଲେ, ଆଚ୍ଛା ହଉ ଚାଲନ୍ତୁ ଦେଖିବା। ତାଙ୍କୁ ଆଣିଲି ଏଇ ଜାଗାଟା, ଠିଆ ହେଲେ ସେ କହିଲେ, ଏଇଠି ତ ସରକାରୀ ଜାଗା ପଡ଼ିଛି, ଆପଣ ଗୋଟେ କରିକି ରୁହନ୍ତୁ, ମଠ ମନ୍ଦିରଟା ତ କହୁଛନ୍ତି କରିବେ, କରନ୍ତୁ। ରହିଲେ। ରହିଲା ପରେ ଇଏ ସ୍ତ୍ରୀ ଲୋକ କିଏ ମୁଁ ଜାଣିନି, ଇଏ ତାପରେ ଆସିକି ତା ପାଖରେ ରହିଲେ କି କ'ଣ ହେଲେ ସେ ଅଲଗା କଥା।
ନାଇଁ, ଯୋଉ ବାବା ଆପଣ ରଖେଇଥିଲେ ବା ଏଇଠି ରୁହନ୍ତୁ ବୋଲି, ତାଙ୍କ ପୁଅ ଝିଅ କିଏ?
ଆଜ୍ଞା, ତାଙ୍କର ପୁଅ ଝିଅ ତ ବାହା ନାହିଁ, ବାବାଜୀ ଲୋକ, ଆଉ ପୁଅ ଝିଅ
ପୁଅ କିଏ ନା?
ଇଏ ଆସେ ତାଙ୍କ ପାଖରେ ରହିଲେ, ଆଉ କ'ଣ ରହିଲେ ଆଉ କ'ଣ।
ହଁ,
ତାପରେ ଦେଖିଲା ବେଳକୁ ଏ ଦୁନିଆ ଯାକ ମାଡ଼ି ସାରିଲାଣି, ଦୁନିଆ ଯାକ ମାଡ଼ି।
ଇଏ କଣ ଚାଲିଥିଲା? ଏଡେ ଏଡେ ସବୁ ଟିଣ ମାଡ଼ିକି ଦିଆହେଇଥିଲା କଣ?
ଭଡ଼ା ଦିଆହେଇଥିଲା, ଭଡ଼ା ଦେଇକି ଭଡ଼ା ପଇସା ଆଦାୟ କରୁଥିଲା ଚାଲିଛି।
କେତେ ଆନୁମାନିକ ଭଡ଼ା ଆସୁଥିବ ଏଥିକୁ?
ସେ 25-30 ହଜାର ଟଙ୍କା ଆସୁଥିବ,
ଟୋଟାଲ ନା ଜଣକାଠୁ?
ମାନେ କେତେ 30-40 ହଜାର ଆସୁଥିବ ଯାହା।
ଗୋଟେ ଗୋଟେ ସେଡ୍କୁ?
ହଁ, ନାଇଁ, ଗୋଟା ଗୋଟେ ସେଟ୍ କାଇଁ 4-5ଟା ବୋଧେ ଲଗେଇছে ନା କ'ଣ
ଏଇଟା ଏବେ କିଏ ଭାଙ୍ଗୁଛନ୍ତି?
ମ୍ୟୁନିସିପାଲିଟି।
କେତେ ଏକର?
ବିଡିଓ ଇଏ ବୋଧେ ପାଖାପାଖି 2 ଏକର ନା କେତେ ଅଛି।
କଣ ହବ? ସରକାର କଣ କରିବେ ବୋଲି କହୁଛନ୍ତି?
ଏଠି ଗୋଟେ କ'ଣ ପ୍ଲାନ୍ କରିବେ ସରକାର, ଗୋଟେ କ'ଣ ପ୍ଲାନ୍ କରିବେ। ଆମେ ବିଶ୍ୱାସ ଗାଁ ବାଲା ଗୋଟେ ଚାହୁଁଛନ୍ତି ଗୋଟେ ଇଏ ହଉ, ବିବାହ ମଣ୍ଡପ ଏଠି ଗୋଟେ ହଉ। ଆମ ଗାଁ ଭିତରେ ନାହିଁ, ଜାଗା ବି ନାହିଁ, ଗାଁରେ ବହୁତ ଜାଗା। ଗୋଟେ ବିବାହ ମଣ୍ଡପ ହେଲେ ଗାଁ ବାଲା କିଛି ଉପକାର ପାଇବେ। ଏ ଅବସ୍ଥା ଅଛି। ଗଭର୍ଣ୍ଣମେଣ୍ଟ ଯାହା ନେବ ଇଏ ନୀତି ଆଉ କ'ଣ।
ମନ୍ଦିର ତାର ଅଲଗା ଜାଗାରେ ଯେତିକି ସେ ଭଙ୍ଗା ହଉନି, ସେ ରହୁଛି। ଆଉ ଯେଉଁତକ ଗଭର୍ଣ୍ଣମେଣ୍ଟର ଅବରୋଧ କରିକି ତାକୁ ଭଡ଼ା ଫଡ଼ା ଦେଇକି ଚଳୁଥିଲେ, ସେଇଗୁଟି ଜିନିଷ ଗୁଡ଼ା ଭଙ୍ଗା ଯାଉଛି।
ବାର୍ଷିକ କେତେ ଟଙ୍କା ଆଦାୟ ହଉଥିଲା ଏଠି?
ଆଜ୍ଞା, ଆ ଭିତରେ ତ ଗୁଡ଼ାଏ ସୋଡ଼ ହେଇଥିଲା। ଗୋଟେ ଗୋଟେ ମିନିମମ୍ ଇଣ୍ଡଷ୍ଟ୍ରି ସୋଡ଼କୁ ଗୋଟେ 25,000ରୁ ଉର୍ଦ୍ଧ୍ୱ ହବ ପର।
କେତେଟା ସେଡ୍ ଥିଲା କି?
4-5ଟା ଖଣ୍ଡେ ସେ।
ମାସକୁ କେତେ ଟଙ୍କା ଆଦାୟ ହଉଥିଲା?
ଲକ୍ଷାଧିକ।
ଲକ୍ଷାଧିକ ଟଙ୍କା। କେତେ ବର୍ଷ ହେଲା ଏମିତି ଆଦାୟ କରିକି ଆସୁଥିଲେ?
ଇଏ 5-10 ବର୍ଷ ହେଲାଣି ଆମ ଦେଖିବାରେ।
ଆପଣମାନେ ଗାଁ କମିଟି କଣ ଲେଖିକି ଦେଇଥିଲେ ସରକାରକୁ?
ହଁ, ଗାଁ କମିଟି ଜଣେଇଥିଲେ, ଯିଏକୁ ଜଣେଇଥିଲେ, ବିଡ଼ିଓକୁ ଜଣେଇଥିଲେ। ତାପରେ ସେମାନେ ଆସିଥିଲେ, ଇନକ୍ୱାରି କରିକି ଯାଇଥିଲେ, ଯିଏ ବିଡ଼ିଏ ଚିଠି ବି କରିଥିଲେ। ଆଉ ଏ ଯିଏ ଉପସ୍ଥାପନା କରୁଛନ୍ତି ମ୍ୟାଡ଼ାମ, ସେ ସବୁ ଯୋଉ ଠାକୁରାଣୀଙ୍କର ସେଇଟା ହେଉଛି ଜବର ଦଖଲ।
ଏ ଯୋଉ ମା ଜଣକ କହୁଛନ୍ତି ମୁଁ ତାଙ୍କ ଝିଅ, ସେ କିଏ?
ବାବାଜୀ ସେ ଅନମ୍ୟାରିଡ।
ବାବାଜୀ ଅନମ୍ୟାରିଡ।
ଅନମ୍ୟାରିଡ, ସେ ବିବାହ ସେ କେବେଠୁ ଚାଲିଗଲେଣି।
ସେ କେବେଠୁ ଚାଲିଗଲେ? ଇଏ କିଏ ଗୋଟେ ଆସିକି କହୁଛନ୍ତି ମୋର।
ଇଏ ଏଠି ଦୋକାନ କରିଥିଲେ, ତାଙ୍କ ଶ୍ୱଶୁର ବହି ଦୋକାନ କରିଥିଲେ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ଚାକିରି କଲେ, ତାଙ୍କ ବୋହୂ।
ଏ ବାବାଙ୍କ ନାଁ କଣ?
ବାବାଙ୍କ ନାଁଟା କ'ଣ? କି ଶତପଥୀ।
ଦେଖନ୍ତୁ, ଏଇଟା ହେଲା ଆମ ସୁନ୍ଦରପଦା କପିଳ ପ୍ରସାଦ। ଗ୍ରାମବାସୀ ଆସନ୍ତି ସବୁଦିନ ଏଠି ମୁଣ୍ଡିଆ ମାରିବା ପାଇଁ, ମାଙ୍କ ଆଶୀର୍ବାଦ ନେବା ପାଇଁ ଆସନ୍ତି। କିନ୍ତୁ ବିଗତ ପ୍ରାୟ 30ରୁ 40 ବର୍ଷ ହେବ ଗୋଟିଏ ବ୍ୟକ୍ତି ଏକୁ ଜବରଦଖଲ ରଖିଥିଲା ନିଜ କବ୍ଜାରେ, ଯେମିତି ନିଜ କବ୍ଜାରେ ନା ଗାଁ ଲୋକ ଆସୁଥିଲେ ନା ଭକ୍ତ ବି ଜଣେ ଆସିପାରୁଥିଲା, ଆସୁନଥିଲା। ମୁଁ ଧନ୍ୟବାଦ ଦେବି ଏ ସରକାରକୁ, ଧନ୍ୟବାଦ ଦେବି ବାବୁ ସିଂକି ଯିଏ ବିଧାୟକ, ସେ ବହୁତ ଚେଷ୍ଟାରେ ତଥାପି ମଝିରେ ଗୋଟେ ଷ୍ଟେ ଆଣିଥିଲେ, ବହୁତ କଷ୍ଟରେ ଷ୍ଟେ ଭ୍ୟାକେଣ୍ଟ ହେଇଛି। ଆଜି ଆମ ଗ୍ରାମବାସୀଙ୍କର ସ୍ୱପ୍ନ ପୂରଣ ହେଇଛି। ଆମ ଗ୍ରାମବାସୀ ଯେଉଁ ଆଶା ଥିଲା, ଆମେ ସେ ମନ୍ଦିର ତିଆରି କରିଥିଲୁ, ଆଜି ସେ ମନ୍ଦିରକୁ ମୁଣ୍ଡିଆ ମାରିବା ପାଇଁ ଆଜି ତାଙ୍କ ମନରେ ଉତ୍ସାହିତ। ଆପଣ ଦେଖନ୍ତୁ, ଆମ ଗାଁର ବୟସ୍କ ଲୋକ, ବୃଦ୍ଧ ଆଉ ଗାଁର ମୁରବୀ ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ଯେଉଁ ମାଆକୁ ବିଗତ ଯିଏ ନିଜ ପରିଶ୍ରମରେ ମନ୍ଦିର ତିଆରି କରିଥିଲେ, ଏଠି ଯେଉଁ ବିଗତ ଦିନରେ ଯେଉଁ ବାବା ଥିଲା, ଆମ ଗାଁରୁ ମୁଠି ଚାଉଳ କଲେକ୍ସନ ହେଇ ଏ ମନ୍ଦିର ଚାଲିଥିଲା। ସେଇ ଆଜି ସେଇ ଯେଉଁ ପୂର୍ବ ଦିନର କଷ୍ଟ ଆଜି ତାଙ୍କ ମନରେ ଖୁସି ହେଇଛି।
ଯୋଉ ବାବା ଥିଲେ ସେ ବାବା ଅବିବାହିତ?
ବାବା ଅବିବାହିତ।
ଏମାନେ କିଏ ଯୋଉ ମହିଳା ଜଣକ?
ଏମାନେ ତାଙ୍କର କିଛି ନୁହଁ, ନା ସମ୍ପର୍କୀୟ ନା ଫ୍ୟାମିଲି, ତାଙ୍କର କିଛି ନୁହଁ। ଇଏ ମିଛ, ଇଏ ଗୋଟେ ମିଛରେ କହିକି ଗୋଟେ ଭୁଆଁ ବୁଲେଇକି ଏ ଜାଗାଟାକୁ ଜବରଦଖଲ କରି ରଖିଛନ୍ତି। ଏଠି ଜାଣିବେ, ଏଇଟା ପ୍ରାୟ ଗୋଟେ ଭୁବନେଶ୍ୱର ହାଟ ଉପରେ 2.5 ଏକର ଜମି ଜବରଦଖଲ କରି ଏଠି ଭଡ଼ା ଦଉଥିଲେ। ଯୋଉ ଭଡ଼ା ପ୍ରାୟ ଆପଣ ଦେଖୁଥିବେ ଯେଡ଼େ ଯେଡ଼େ ଷ୍ଟ୍ରକ୍ଚର ହେଇଛି, 2.5ରୁ 3 ଲକ୍ଷ ଟଙ୍କା ଘର ଭଡ଼ା ନେଉଥିଲେ, ମାସକୁ 3 ଲକ୍ଷ ଟଙ୍କା ଘର ଭଡ଼ା ନେଉଥିଲେ।
ମାସକୁ
ଆପଣ ଦେଖନ୍ତୁ, ଏଇ ମାନେ ନେଇକି ଏ ଜାଗାକୁ ଜବରଦଖଲ ରଖିବେ ବୋଲି କାହାକୁ ଛାଡ଼ି ଦଉନଥିଲେ, ପୁରେଇ ବି ଦଉନଥିଲେ। ବାହାର ଲୋକକୁ ଆଇଲେ ତାଙ୍କ ନାଁରେ ମିଛା ଏଫଆଇଆର ଦଉଥିଲେ। ଭୟରେ ଆମ ଗାଁ ଲୋକ ପଶି ପାରୁନଥିଲେ। ଏବଂ ମୁଁ ବି କହିବି, ପୂର୍ବ ସରକାର ଆଦେହରେ ହାତ ଅଛି ସିଏ ରଖିବାର। ମୁଁ ଧନ୍ୟବାଦ ଦେବି ବାବୁ ଭାଇକି, ସିଏ ବହୁତ ଚେଷ୍ଟା କରିକି ଆଜି ଏ ଭ୍ୟାକେଣ୍ଟ କରିଛନ୍ତି। ଆମ କପିଳ ପ୍ରସାଦ ସୁନ୍ଦରପଦାର ଗ୍ରାମବାସୀ
ଖାଲି ଭ୍ୟାକେଣ୍ଟ କରିବେ ନା ତାକୁ ବାଡ଼ ବୁଲେଇକି ନେଇକି ନିଜ ଅକ୍ତିଆରକୁ ନେବେ ସରକାର?
ଆମେ ଚାହୁଁଛୁ, ଆମେ ଗ୍ରାମବାସୀ ମାନେ ଚାହୁଁଛନ୍ତି, ଆମ ଦୁଇଟା ଗ୍ରାମ ବହୁତ ପ୍ରାୟ 14-15 ହଜାର ପପୁଲେସନ, ଚାହୁଁଛୁ ଗୋଟେ କଲ୍ୟାଣ ମଣ୍ଡପ ହେଲେ ଗରିବ ସମସ୍ତଙ୍କର ଗୋଟେ କାମ, ମଣ୍ଡପଟେ ହେଲେ ଗରିବ ଲୋକଙ୍କ ପାଇଁ କାମ ଦେବ।